ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। Welcome to my channel, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହିଁ ଭଲ ଥିବେ। ତେବେ ଚାଲନ୍ ଫ୍ରେଣ୍ଡସ୍, ଆଜିର ଗୋଟେ ନୂଆ ଦିନେ ନୂଆ ଟପିକ୍କେ ନେଇ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆପଣମାନେ ଭିଡ଼ିଓ ସହିତ ବନି ରହିବେ। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗେ, ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେନ୍ମାନେ ନୂଆ ଆସିଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋର ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ଫ୍ରେଣ୍ଡସ୍, ଏଇଟା ତ ମର୍ଣ୍ଣିଂ ଟାଇମ୍ ଆଉ ମର୍ଣ୍ଣିଂ ଟାଇମ୍ରେ ଯାହା କିଛି ବାସି କାମ ଥିସି, ସକାଳର ଘରର ଥିସି, ସବୁ କାମ ଏଇଟା ସାରିଦେଲିନ। ସାରିକରି ଏଇଟା ଗାଧି ଗୁଧା ବି ସାରିଲିନ। ଗାଧିକରି ଏଇଟା ଆସିକି ସୁଜି ଟିକେ ବନାଲି ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ସୁଜି ବନାଲି ବେଲେ ସେ ସୁଜି ଖାଲି ବାପା ଆଉ ମୁଇଁ ଖାଇବେ। ସେ ଗୋଟେ ଭାଇ ତ ଡ୍ୟୁଟି ହେଇଛି, ଆଉ ଗୋଟେ ଭାଇ ଯିଏ ଅଛି ଘରେ ସାନଟା, ସେ ନାଇଁ ଖାଏସି ସୁଜି। ତ ସେ କହିଲା ମୁଇଁ ଅଲଗା କିଛି ଖାଇଦେମି। ମୁଇଁ ଅଲଗା କାଣା ବନେଇଥିତି, କିନ୍ତୁ ସେ ମନା କଲା, କହିଲା ନାଇଁ ନାଇଁ ବନାବେ, ମୁଇଁ ଖାଇଦେମି ଯାହା ଘରେ ଥିବା ଏନ୍ତା ଯାହା କିଛି ବି। ତ ମୁଇଁ ଖାଲି ସୁଜି ଟିକେ ଆଉ ସେ ଲାଲ ଚା ଟିକେ ବନାଲି, ଅଦା ଆଉ ତେଜପତର ଆଉ ଗୋଲମରିଚ ଦେଇକିରି ଚା ଟିକେ ବନାଲି। ଏବେ ତ ପାଗ କେନ୍ତା କରୁଛେ ଦେଖୁଛନ୍, ଦେହ ପା ବି ପ୍ରାୟ ସବକର୍ ଖରାପ ହଉଛେ। ତ ମୋର୍ ବି ହେନ୍ତା ଦେହ ଏବେ ଖରାପ ହେଇଯାଇଥିଲା, ସେଥିଲାଗି ବ୍ଲଗ୍ ବି ନାଇଁ ଆସୁଥାଏ ବହୁତ ଦିନ ହେଲା। 3-4 ଦିନଟେ ପୁରା ଜର୍ ହେଇଗଲା। ତାରପରେ ଜର୍ ଲାଗି ବୋଲିକିରି ପାଟିଟା ପୁରା ଏତେ ଖରାପ ହେଇଗଲା ଯେ କିଛି ବି ଭଲ ଲାଗୁଥାଏ, କିଛି ବି ଖାଇ ନା ପାରୁଥାଏ ମୁଇଁ, ଏତେ ଖରାପ ଲାଗୁଥିଲା। ଆଉ ସେଥିଲାଗି ମୋର ୱିକନେସ୍ ବି ବଢ଼ି ଯାଇଥିଲା, ମୁଇଁ ଖାଉ ନାଇଥିଲି, ତ ସେଥିଲାଗି। ଆଉ ଏବେ ଟିକେ ଆଜି କାଲିଠୁ ଟିକେ ଗୋଟେ ପ୍ରକାର ଲାଗଲାନ, ତ ସେଥିଲାଗି ଫେର୍ ଥରେ ମୁଇଁ ଏଇଟା ବ୍ଲଗ୍ କଲି। ଆଉ ଫେର୍ ବି ଟିକେ ୱିକ୍ ଲାଗୁଛି, ପୁରା ଠିକ୍ ନୁହେଁ ଲାଗେ। ଫେର୍ ବି ତ ଏନ୍ତା ବସିକି ରହି ନା ହୁଏ ନା ଏତେ ଦିନ ତ ଘରେ, ତ ଯେନ୍ତା କଲେ ବି ନିଜକୁ ବି ଭଲ ଲାଗ୍ସି ବସିକିନା ରହିଥିବ ବୋଲେ। ସେଥିଲାଗି କିଛି ଏନ୍ତା ରନ୍ଧାବଢ଼ା ଟିକେ ନାଇଁ କରୁଥାଇ ମୁଇଁ ଏତେ ଦିନ ହେଲାନ। ଆଜି ବି ମୁଇଁ ରନ୍ଧା ରନ୍ଧିରେ ସେ ମୋର୍ ଭାଇ ହିଁ ସବୁ ଟିକେ ବହୁତ ହେଲ୍ପ କରିଦଉଛି। ସେ ଜର୍ ହେଲା ଦିନଠୁ ସବୁ ପ୍ରାୟ ରନ୍ଧାବଢ଼ା ଟିକେ ଦେଖି ଦଉଛେ ସେ ପୁରା। ଆଉ ଏବେ ଟିକେ ଟିକେ ଭଲ ଲାଗି ବସଲାନ ଏବେ, ବାକି ଅଲଗା କାମ ମାନେ କରିଦଉଛେ। ତାପରେ ଘରେ ଦେଖିବେ ଲେଡ଼ିଜ୍ ମାନଙ୍କର ଦେହ ଖରାପ ହେଲା ମାନେ ଘରର ଅବସ୍ଥା ବି ବହୁତ ଖରାପ ହେଇଯାଇଥିସି। ମୁଇଁ ଏଇଟା ସେ ସୋଫା ସୋଫି ଅଛି, ଏଟା ମାନେ ସବୁ କାଢ଼ିକିରି ସେ ଗଦି ମାନେ ଗୋଟେ ଜାଗାରେ ରଖିଦେଇଥିଲି, ଆଉ ଏଇଟା ଝଡ଼ାଝଡ଼ି କରି ପକାମି କହୁଥିଲି, ଆଉ ଠିକ୍ ମୋତେ ଜର୍ ବି ହେଇଗଲା, ତ ସବୁ ପଡ଼ିକିନା ରହିଛେ। ଏଟା ମାନେ ବି ସବୁ ଠିକ୍ ଠାକ୍ ଯାଉଛି କରିଦେମି। ଆଉ ଆଜି ତ ସଂକ୍ରାନ୍ତି ଏ, ସଂକ୍ରାନ୍ତି ବେଲେ ଆଜି ଅରୁଆ ଆଉ ସବୁ ସାଧା, ବିନା ପିଆଜ ରସୁଣର ହେବା ଖାଇବାର ଜିନିଷ ଯାହା ବି। ଆଉ ମୁଇଁ ବାପାଙ୍କୁ ସୁଜି କରିଥିଲି, ଏଟା ଦେଇ ଦେଇଛି, ବାପା ଖାଇସାରିଲେନ, ମୁଇଁ ନୁହେଁ ଖାଏ, ଖାଇମି। ତାପରେ ସେଟା ଝଡ଼ାଝଡ଼ି ଟିକେ କରିକିରି ଥୁଆଥୁଇ କରିଦେମି, ରଖାରଖି କରିଦେମି, ଟିକେ ସଜେଇକି ରଖିଦେମି ବହୁତ ଦିନ।
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍। ଆଉ ଏଇଟା ଏବେ ସକାଳେ ଆମର ପୂଜାପୂଜି ବି ସରିଗଲାନ, ପୂଜା ସରିଲାନ। ଆଉ ମୁଇଁ ଏଇଟା ସୁଜି ବନେଇଥିଲି, ତ ସେଇଟା ବସିକିରି ଏବେ ଖାଉଛି। ଖାଇ ଖୁଆ ସାରିଲି। ଆଉ ଇଟା ଦେଖୁନ୍ କେନ୍ତା ହେଇକିରି ପଡ଼ିଛେ ସବୁ ସାମାନ ମାନେ ଇଆଡ଼ ସିଆଡ଼ ହେଇକିରି ସବୁ। ସେ ସୋଫାର ଗଦି ମାନେ ସାଇଡ଼୍ ହେଇକିରି ଥୁଆ ହେଇଛେ, ଯେନ୍ଟା କହୁଥିଲି ମୁଇଁ। ଆଉ ଏଇଟା ସବୁ ଏନ୍ତା ହେଇକିରି ପଡ଼ିଛେ ବୋଲେ ଏଇଟାକେ କେତେ ସାମାନ ଏପଟ ସେପଟ ହେଇକି ଥୁଆ ହେଇଛେ। ଏଇଟା ମାନେ ଏବେ ରଖା ରଖି କର୍ମି, ଏଇଟା ଏବେ ରଖୁଛେ ମୁଇଁ ଆଉ ସଜେଇକିନା। ଏଇଟା ସବୁ ସେ ମିଡ଼ିଲ୍ ଟେବୁଲ୍ରେ ବି ବହୁତ ସାରା ସାମାନ ଥୁଆ ହେଇଥିଲା, ହେଟା ମାନେ ଝାଡ଼ି ଝୁଡ଼ି କରି ଧୂଳି ମାନେ ବି ବସି ଯାଇଥିଲା, ହେଟା କଢ଼ାକଢ଼ି କରୁଛେ ଏବେ, ହେଟା ସଫା କର୍ମି ବୋଲି। କେତେ ଦିନୁ ଇଟା ମାନେ ସେ ଗଦି ସାଇଡ଼୍ ହେଇକିରି ଅଛି, ଆଉ ସେ ସୋଫାର ଯେନ୍ ଗଦି ଉପରେ ଯେନ୍ କଭର୍ ପଡ଼୍ସି, ହେଟା ମାନେ ବି ଥୁଆ ହେଇଥିଲା ଗୋଟେ ଜାଗାରେ। କେତନି ଦିନ ହେଲାନ, ମୋର୍ ଦେହ ଖରାପ ଆଗ ଦିନଠୁ ଥୁଆ ହେଇଛେ। ବୋଲେ ଏଇଟା ବହୁତ ମାନେ କେନ୍ତା ଧୂଳି ଧୂଳି ଧୁଳା କେତେ ସବୁ ଉଡ଼ି ଉଡ଼ା କରି ପଡ଼ି ପୁଡ଼ା ଯାଇଥିଲା। ସେ ପର୍ଦା ମାନେ ବି ଏନ୍ତା ଜାକି ଜୁକା ହେଇଯାଇଥିଲା ଆଉ ବହୁତ ମଇଲା ମଇଲା ଲାଗୁଥିଲା ବୋଲେ ସେଥିଲାଗି ଏଇଟା ସବୁ କାଢ଼ି କୁଡ଼ା କରି ଏଇଟା ଝଡ଼ାଝଡ଼ି କରିଦଉଛି। ଆଉ ସେଇ ସୋଫା ଗଦିର ଯେନ୍ କଭର୍ ତାର୍ ଉପରେ ଦିଆହେସି, ହେତି ଏକା ଝାଡ଼ି ଝୁଡ଼ା ଦଉଛେ। କେତନି ଧୂଳି ଲାଗିଥିଲା ପୁରା।
ସବୁ ସଫାସୁଫି ଏଇଟା କରୁଛେଁ ପୁରା। ମୁଇଁ ତ ମୋର୍ ଇଆଡ଼େ ଝଡ଼ାଝଡ଼ି କରୁଛେଁ, ତାର୍ ଭିତରେ ବାପାଙ୍କୁ କହିଲି କି ମୋର୍ ପାଟି ତ ଭଲ୍ ନାଇଁ ଲାଗ୍ବା, ଟିକେ ପନିର୍ ପୁରୁଣା ପନିର୍ ଆନିଦିଅ ଯେ ମୁଇଁ ଏଟା ଖାଏମି ବେଲ୍ ଭଲ୍ ଲାଗ୍ବା ବୋଲିକିରି। ବୋଲେ ଏଇଟା ବାପା ମାର୍କେଟ୍ ବାହାରୁଛନ୍, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବାହାରିଛନ୍ ମାର୍କେଟ୍ ଯିବେ ବୋଲି। ଆଉ ମୁଇଁ ଏଇଟା ଏବେ ସେ ମିଡ଼ିଲ୍ ଟେବୁଲ୍ଟାକେ ବି ପୁଛି ପୁଛା ଦଉଛି। ସେ ଗଦି ମାନଙ୍କୁ ବି ଏତେ ଧୂଳି ମାନେ ଜମିଥିଲା ଯେ ସେ କେନ୍ କେନ୍ ଆଡ଼ୁ ଆଏସି କିଏ ଜାନେ, ପୁରା ଏତେ ଭର୍ତ୍ତି ପୁରା ମଇଲା ଥିଲା। ହେଟା ମାନଙ୍କୁ ବି ପୁଛି ପୁଛା ଦଉଛେ ଟିକେ। ଏଇଟା ସବୁ ଚାଲିଛି, ଯେତେ ସବୁ ଗଦି ମାନଙ୍କୁ ବି ସାଇଡ଼୍ କରିକିରି ପୁରା ଝାଡ଼ି ଝୁଡ଼ା କରିକିରି ତାପରେ ପକଉଛେ ହେ ଚେୟାର ଉପରେ। ସବୁ ଗଦି ମାନଙ୍କୁ ଝାଡ଼ିଦେଲି। ଆଉ ଯେନ୍ ଥ୍ରୀ ସିଟର୍ ବାଲା ଯେନ୍ ଲମ୍ବା ଚେୟାର ଥିସି ଯେନ୍, ସେଥିରେ ପକେଇ ଦେଇଛେଁ ଗଦି ଗୁଦା। ଆଉ ଯେନ୍ ସିଙ୍ଗଲ୍ ସିଟ୍ ବାଲା ଯେନ୍ ଥିସି, ହେ ଦୁଇଟା ଅଛି ବେଲେ ମୁଇଁ କହିଲି ଝାଡ଼ୁ କରିଦେସି, କେତେ ବାଲି ବାଲି ଲାଗୁଥାଏ ଗୋଡ଼କେ ବେଲେ ହେଟା ଝାଡ଼ି ଝୁଡ଼ା କରିଦଉଥିଲି। ଝାଡ଼ୁ କରିକିରି ତାପରେ ସେ ଦୁଇଟା ସିଟ୍ରେ ବି ପକାମି, ସିଙ୍ଗଲ୍ ସିଟ୍ରେ ଯେନ୍। ଏବେ ସେ ସିଙ୍ଗଲ୍ ସିଟ୍ ମାନଙ୍କୁ ବି ପକେଇଦେଲି ସେ ଗଦି ମାନଙ୍କୁ। ଆଉ ଏଇଟା ସେ ସୋଫା ଗଦି ଉପରେ ଯେନ୍ କଭର୍ ମାନେ ଦିଆହେଇଛି, ସେଇଟା ଆଉ ଗୋଟେ ତ ମଇଲା ହେଇଥିଲା ଯେନ୍ଟା ପଡ଼ିଥିଲା, ହେଟା କାଢ଼ିଦେଲି। ଆଉ ଏଇଟା ଫେର୍ ଆଉ ଗୋଟେ ଅଲଗାଟା ଇଟାକେ ବିଛଉଛେ ସେ। ତାପରେ ଗୋଟେ ସାଇଡ଼୍ରେ ବିଛେଇ ସାରିଲିନ ସେ ଲମ୍ବା ଯେନ୍ ଥ୍ରୀ ସିଟର୍ ବାଲା ଉପରେ, ଆଉ ଏଇଟା ଏବେ ସିଙ୍ଗଲ୍ ସିଟ୍ ଉପରେ ଯେନ୍ ପକଉଛେ ଏଇଟା ସଜେଇକିରି। ମୁଇଁ ତ ହେଡ଼େ ଝଡ଼ାଝଡ଼ି କରୁଥିଲି ଆଉ ମୋର୍ ଭାଇ ଇଆଡ଼େ ସେ ତ ମତେ ମୋର୍ ଦେହ ଖରାପ ହେଲା ଦିନ ହେଲ୍ପ କରିଦଉଛି ରନ୍ଧା ରନ୍ଧିରେ। ବେଲେ ଇଟା ସେ ବାପା ଯେନ୍ତା ପନିର୍ ଆନଲେ ତ ପନିର୍କେ କାଟିକିରି ଇଟା କଡ଼େଇ ବସିକି ରିଫାଇନ୍ ତେଲ୍ ପକାଲା ଆଉ ଜିରା ଫୁଟା ହେଲା। ଜିରା ଫୁଟେଇକିରି ତାପରେ ଯେନ୍ ସାଧା ତ ହେବା ସବୁବେଲେ, ସେଥିର୍ଲାଗି ପିଆଜ ରସୁଣ ନାଇଁ ହୁଏ। ଏଇଟା ଜିରା ଆଉ କଞ୍ଚା ମିର୍ଚା, ଅଦାର ପେଷ୍ଟଟା ଏଇଟା ପକେଇକିରି ଏଇଟା ଭାଜୁଛି। ମସଲାଟା ଯେନ୍ତା ଭାଜି ହେଇଗଲା ଟିକେ ବେଲେ ଏବେ ଟମାଟରକେ ଗ୍ରାଇଣ୍ଡିଙ୍ଗ କରିକିରି ଥୋଇଥିଲା, ହେ ଟମାଟରକେ ପକେଇ ଦଉଛି। ମସଲାଟା ଭାଜିଲା ବେଲେ ଏବେ ନୁନ୍ ପକଉଛେ, ହଳଦୀ, ତାପରେ ଏଇଟା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ତାପରେ ଏବେ ଲଙ୍କା ପାଉଡ଼ର, ତାପରେ ଏବେ କଲର୍ ଲଙ୍କା ପାଉଡ଼ର ହେଟା ମାନେ ପକେଇକିରି ଏବେ ତାକେ ଟିକେ ଭଲସେ କଷବା। ଏଟା କଷି ଦଉଛି। କଷି ହେଇଗଲାନ ତ ଭଲସେ ଏଇଟା କଷି ହେଇଗଲାନ, ତେଲ ମାନେ ଉପରେ ବାହାରି ଗଲାନ। ଏବେ ଟିକେ ଟିକେ ଲାଗି ଯାଉଥିଲା ବେଲେ ହେଟାକେ ପାଏନ୍ ଟିକେ ଦେଇକିରି ଘାଣ୍ଟୁଛେ ସେ ମସଲାକେ। ମସଲାଟା ଭଲସେ ହେଇଗଲା ତ ପନିର୍କେ ଆଉ ଭଜା ଭଜି ନାଇଁ କରିନ, ହେନ୍ତା କଞ୍ଚା ପନିର୍। ମୁଇଁ ମନା କଲି, ମୁଇଁ କହିଲି ଭଜାଟା ନାଇଁ କର ଆଉ କଞ୍ଚାଟା ହିଁ ଇଏ କର ବୋଲେ କଞ୍ଚା ପନିର୍କେ ଏଇଟା ଏବେ ଟିକେ କଷଲା, ହାଲକା ସା କଷିଦେଲେ, ବେଶୀ ତ କଷିଲେ ଏଇଟା ଭାଙ୍ଗିଯିବା ନା, ତ ବୋଲେ ହାଲକା ସା କଷିଦେ ବୋଇଲି। ବେଲେ ମୁଇଁ ଏଇଟା ଭିଡ଼ିଓ ବନଉଥିଲି ଆଉ ସେ ଏଇଟା କରୁଥିଲା। ତ ଏଇଟା ଭଲସେ ଟିକେ କଷି ହେଇଗଲାନ। ଧନିଆ ପତ୍ରକେ କାଟିକିନା ଥୁଆ ହେଇଛେ, ସେ ନିଜେ କାଟିଲା, ଏଟା କାଟିକିନା ଥୋଇଛେ, ତରକାରୀ ହେଲା ବେଲେ ପକା ହବା। ଏଟା ଭଲସେ ପୁରା କଷି କୁଷା ହେଇଗଲାନ, ସେ ପନିର ବି ମସଲା ସାଙ୍ଗେ ପୁରା ମିଶିଗଲାନ ଭଲସେ। ଏବେ ଭଲସେ କଷି କୁଷା ହେଇଗଲା, ମସଲା ପନିର ଭଲସେ ପୁରା କଷି ହେଇଗଲା ଯେନ୍ତା। ଏବେ ମୁଇଁ କହିଲି ପାଏନ୍ ଦେଇଦେ ଏବେ, ବୋଲେ ପାଏନ୍ ଏଟା ଡାଲୁଛି। ତାପରେ ଏବେ ହେଇଗଲା, ହେତ୍କି କମ୍ ଟିକେ ପାଏନ୍ ଦିଆହେବା, ଗ୍ରେଭି ଟାଇପ୍ର ରହେବା, ସେଥିର୍ଲାଗି ମୁଇଁ କହିଲି କମ୍ ପାଏନ୍ ଦେ ବୋଲେ ଏଇଟା କମ୍ ପାଏନ୍ ଦେଇଛି।
ଧନିଆ ପତ୍ର ଆଗରେ ପଡ଼ିବ ତ?
ପନିର ତରକାରୀଟା ଏବେ ହେଇ ଆସିଥିଲାନ ବେଲେ ମୁଇଁ ମୋର୍ ଭାଇକେ ପଚରୁଥିଲି, ଧନିଆ ପତର୍ ଇଟା ଇଥିର ଲାଗି କାଟିଥିଲୁ କାଁ ପକାବାର୍ ଲାଗି ବେଲେ ହଁ ବୋଇଲା। ବେଲେ ଇଟା ପକେଇ ଦଉଛେ ମୁଇଁ ଆଉ ଇଟା ଗ୍ୟାସ୍କେ ବନ୍ଦ କରିଦେଲିନ। କେନ୍ତା ଦିଶୁଛେ କହୁନ୍ ତରକାରୀଟା, କମେଣ୍ଟ କରିକି କହିବେ। ଏବେ ସବୁ ତ ହେଇଯାଇଥିଲାନ, ମୁଇଁ ଗ୍ୟାସ୍ଟାକେ ଅଫ୍ କଲି ଆଉ ଏଇଟା ଭିତରକେ ଯାଉଛି। ଇନୁ ବସିକିରି ମୋର୍ ଭାଇ ତାର ରନ୍ଧା ରନ୍ଧି କରିଦେଲା ଆଉ ଏଇଟା ଭିଡ଼ିଓ ଗେମ୍ ତାର ବସିକିରି ମୋବାଇଲରେ ଖେଲୁଛେ। ଭିତରକେ ଏଇଟା ଟିଭିଟା ଚଲେଇ ଦେଇଥିଲି, ସେ ଟିଭିରେ କାଣା କାଣା ଏଇଟା ଦଉଛେ ବେଲେ ଟିଭିଟା ଚାଲିଛେ ନ। ଆଉ ଏଇଟା ଦେଖିଲି ଆଉ ଫେର୍ ପଲେଇ ଆସିଲି ଇଆଡ଼େ ରନ୍ଧା ଘରକେ। ଏବେ ସବୁ ଖାନା ପିନା ତ ରେଡ଼ି ହେଇଯାଇଥିଲା ନା, ସବୁ କିଛି ହେଇଥିଲା। ଆଉ ତାପରେ ଇଟା ହଉଛି, ଦେଖୁନ୍, ଇଟା ହଉଛି ପନିର ତରକାରୀ। କେନ୍ତା ଦିଶୁଛେ କହୁନ୍। ଆଉ ଇଟା ଡାଲି ଏ, ମୁଗ ଡାଲି, ମୁଗ ଡାଲି ଖାଲି ହେଇଛେ ଏଇଟା ସାଧା। ସବୁ ତ ସଂକ୍ରାନ୍ତି ଲାଗି ସବୁ ସାଧା ସାଧା ବେଲେ ଏଇଟା ସବୁ ସାଧା ହେଇଛି। ଏଇଟା ମୁଗ ଡାଲି। ସେ ହିଁ ସବୁ କରିଛି ମୋର୍ ଭାଇ। ଆଉ ଏଇଟା ମିକ୍ସ ତରକାରୀ। ଆଉ ଏଇଟା ଅରୁଆ ଭାତ। ଏବେ ଖାନା ସବୁ ପୁରା ରେଡ଼ି ହେଇଯାଇଥିଲା ବେଲେ ସେ ତାକେ ଭୋକ ଲାଗିଥିଲା ନ, ମୁଇଁ ବାଢ଼ିଥିଲି। ସେ ବସିକିରି ତାର ଖାଇବା ଏଇଟା ତାର୍ ଲାଗି ବଢ଼ା ହେଇଛି। ଏଇଟା ସେ ବସିକିରି ଖାଉଛି। ଆଉ ସନ୍ଧ୍ୟା ଲାଗି ଫେର୍ ସନ୍ଧ୍ୟାରେ କାଣା ବରା ଛାନବା କହୁଥିଲା ବେଲେ ଏଇଟା ବିରି ବତରେଇଥିଲା, ବିରିକେ ବାଟିକି ସେଥିରେ କାଣା କାଣା ପକେଇଛେ ଯେ ମୁଇଁ କହିଲି କାଣା କାଣା ପକେଇଛୁ ଏଇଟା ସବୁ ବିରି ବାଟିକିରି ବେଲେ ଏଇଟା କହୁଛି।
ପକେଇଛୁ?
କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୁର୍ଚୁଙ୍ଗା ପତ୍ର ଆଉ ସୁଜି ଆଉ ବିରି ଆଉ ସୋଡ଼ା ଟିକେ, ଖାଇବା ସୋଡ଼ା ଆଉ ଲୁଣ।
ଲୁଣ। ଏଇଟା ବରା ବନା।
ଇଟା ତରକାରୀ ହେବା ବରା ସାଙ୍ଗେ ଚଣା ତରକାରୀ। ତ ଇଟା ଚଣା ତରକାରୀ ଲାଗି ଇଟା ମସଲା ସେଇ ସାଧା ମସଲା ଏକା, ଆଉ ସେଥି ଫେର୍ ଏଟା ଟମାଟର ଦେଇକିରି ଯେନ୍ତା କରାହେଇଥିଲା ସାଧା ସାଧା ଯେନ୍ତା ହେସି ହେନ୍ତା ଟାଇପ୍ର କରିକିରି ଏଇଟା ଟମାଟର ପକେଇଦେବା। ଟମାଟର ପକେଇକିରି ମସଲା କଷିକିରି ଚଣାଟା ସିଝା ହେଇକିରି ଥୁଆ ହେଇଛି। ମସଲାଟା ହେଲେ ଏଥିରେ ପଡ଼ବା। ବରା ଆଉ ଚଣା ତରକାରୀ ଏଇଟା ଇଭିନିଂରେ ଏବେ ଖିଆଯିବା, ସେଥିଲାଗି।
ଏଟା ଚଣା ସିଝା ହେଇକିରି ଥୁଆ ହେଇଛି। ଏଟା ଚଣା ତରକାରୀ ହେବା ଯେ ଖାଲି ଚଣା। ଏଟା ସିଝି ଯାଇଛେ, ଏଇଟା ମସଲା କଷା ଚାଲିଛେ, ଏଥିରେ ପଡ଼ବା ବିରି ବରା ଆଉ ଚଣା ତରକାରୀ।
ଏବେ ବରା ଇଆଡ଼େ ତରକାରୀ ବସିଛେ ଆଉ ଏଇଟା ବରା ଛାଣୁଛେ। କେନ୍ତା ହେଇଛେ ବରାଟା? ଗରମ ଗରମ ବରା, ମାନେ ବିରି ବରା। ଏଇଟା ଦେଖୁନ୍ କେନ୍ତା ଦିଶୁଛି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ଏଇଟା ବରା ଛଣା ଚାଲିଥିଲା ଆଉ ତରକାରୀ ବି ବସିଥିଲା, ଚଣା ତରକାରୀ। ଆଉ ମୁଇଁ ଏଇଟା ଘର ଭିତରକେ ଆସିକିରି ଟିଭିଟା ଅନ୍ କରିଥିଲି ଆଉ ଟିଭିରେ କାଣା କାଣା ଏଇଟା ସବୁ ଦଉଥିଲା। ତ ମୁଇଁ ଏଇଟା ଟିଭି ଲଗାଲି। ଏବେ ସମସ୍ତେ ଏଇଟା ଖାଇବେ ବରା ଆଉ ଚନା ତରକାରୀ। ସନ୍ଧ୍ୟା ତ ହେଇଯାଇଥିଲା ନା, ବେଲେ ଏଇଟା ସନ୍ଧ୍ୟା ଦେବା ଲାଗି ଏଇଟା ବାପା ତାଙ୍କର ମହାପୁରୁ ପାଖେ ଅଛନ୍, ଏଇଟା ଦୀପ ସଜଳଉଛନ୍, ସନ୍ଧ୍ୟା ଦିଆଯିବା ଯେ ସେ ସନ୍ଧ୍ୟା ଦଉଛନ୍।
गुलाम वंश के पतन के बाद एक नई शक्ति इस शहर में इतिहास रचने को तैयार थी।
ଏବେ ତରକାରୀଟା ବି ପୁରା ରେଡ଼ି ହେଇଯାଇଥିଲା ନା ତରକାରୀ, ଗ୍ୟାସ୍ ବି ବନ୍ଦ ଥିଲା ଆଉ ବରା ବି ଛଣାଛୁଣି ପୁରା ସବୁ ଯାକ ସରିଯାଇଥିଲା ନା। ଏବେ ଆଜି ସନ୍ଧ୍ୟାର ଇଟା ଖାଇବା ବରା ଆଉ ଚନା ତରକାରୀ କେନା ଦିଶୁଛେ, ସର୍ଭ କରିଛେ ଯେ।
ହଁ।
ଏଇଟା ପାଖର ଗୋଟେ ଭାଉଜଟେ ଆସିଥିଲେ, ତାଙ୍କର ସହିତ ଏଇଟା କଥା ଲାଗୁଥିଲି। ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଉ ଆପଣମାନଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରିକିରି ଜଣାବେ। ଆଉ ଫେର୍ ଥରେ ଦେଖା ହମା ଆଉ ଗୋଟେ ଦିନେ, ନୂଆ ଦିନେ, ନୂଆ ବ୍ଲଗ୍ ସହିତ, ନୂଆ ଟପିକ୍କେ ନେଇକିରି। ଆଉ ସମସ୍ତେ ଭଲେ ରହୁନ୍। ଠିକ୍ ଅଛି, ମୁଇଁ ରଖୁଛେ, ବାଏ।